ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 3 ବର୍ଷର ରେକର୍ଡକୁ ଭାଙ୍ଗିଛି। ବାୟୁ ପ୍ରଦୂଷଣର ପ୍ରଭାବ କମିବା ନାଁ ନେଉନାହିଁ। ଏପରିକି 2016 ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ବାୟୁରେ ପ୍ରଦୂଷଣର ମାତ୍ରା ସର୍ବାଧିକ ରହୁଛି। 2016ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 497 ଥିଲା, କିନ୍ତୁ ମାତ୍ର 5ଟି ଷ୍ଟେସନରେ ପ୍ରଦୂଷଣ ଏତେ ଅଧିକ ଥିବାବେଳେ ଚଳିତ ବର୍ଷ 32ଟି ଷ୍ଟେସନରେ ଏହା 490 ଉପରେ ରହୁଛି। ଅପରପକ୍ଷରେ ବାୟୁ ପ୍ରଦୂଷଣ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏ ଦିଗରେ ଦିଲ୍ଲୀ କେନ୍ଦ୍ର ସରକାରଙ୍କୁ ପଦକ୍ଷେପ ନେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ।
ଦିଲ୍ଲୀ ବାୟୁରେ ବିଷର ପ୍ରଭାବ କମିବା ନାଁ ନେଉନି। ଦୀପାବଳି ପରଠାରୁ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦେଶର ରାଜଧାନୀ ନୂଆଦିଲ୍ଲୀ। ବିନା ମାସ୍କ ବା ମୁଖାରେ ଘରୁ ବାହାରିବା ମୁସ୍କିଲ ହେଉଛି। ଲୋକଙ୍କୁ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଆଖି ପୋଡ଼ିବା ସହ ଗଳାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଦିଲ୍ଲୀ ବାସିନ୍ଦା।
डेली करते हैं वॉकिंग, रनिंग वगैरह, लेकिन उससे पहले जितना आराम से करने होता था, अभी दिक्कत हो रहा है, जैसे कि जलन टाइप का हो रहा है शरीर में, नाक में।
प्रदूषण इतना हो रहा है कि कुछ क्लियर अभी दिख नहीं रहा है। अच्छा। एकदम आप देख सकते हैं, एकदम धुंधला धुंधला सा दिख रहा है और एकदम क्लियरनेस नहीं है अभी।
ଦିଲ୍ଲୀରେ ପ୍ରଦୂଷଣର ମାତ୍ରା 3 ବର୍ଷର ରେକର୍ଡ ଭାଙ୍ଗିଛି। ଟିକେ ନଜର ପକାନ୍ତୁ ଏ ଟେବୁଲ ଉପରେ। 6 ନଭେମ୍ବର 2016ରେ ବାୟୁ ପ୍ରଦୂଷଣର ମାତ୍ରା ଥିଲା 497। 9 ନଭେମ୍ବର 2017ରେ AQI 486 ଥିଲା। 23 ଡିସେମ୍ବର 2018ରେ ବାୟୁ ପ୍ରଦୂଷଣର ମାତ୍ରା ଥିଲା 450। 4 ନଭେମ୍ବର 2019ରେ AQI 494 ରହିଛି।
2016 ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଛି। 2016ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 497 ରହିଥିଲା, କିନ୍ତୁ ମାତ୍ର 5ଟି ଷ୍ଟେସନରେ ବାୟୁ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଥିବା ବେଳେ ଚଳିତ ବର୍ଷ ପ୍ରାୟ 32ଟି ଷ୍ଟେସନରେ ପ୍ରଦୂଷଣର ମାତ୍ରା ବା AQI 494 ରହିଛି। ଅର୍ଥାତ୍ 3 ବର୍ଷ ଭିତରେ ସର୍ବାଧିକ ସ୍ତରରେ ପହଞ୍ଚିଛି ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା। ଆଉ ବିଷ ବଳୟ ପାଲଟିଛି ଦିଲ୍ଲୀର ବାୟୁ।
वहाँ पे जो परालियाँ जल रही है, उनको बंद करवाया जाए। ये सारा पोल्यूशन तो उसकी वजह से है। ऑड इवन तो 15 दिन के बाद क्या होगा?
I think the month of November and December in Delhi, there should be no construction activity permitted.
ଦେଶର ରାଜଧାନୀ ହୋଇଥିବାରୁ ଦିଲ୍ଲୀ ଉପରେ ସମସ୍ତଙ୍କ ଅଧିକ ନଜର ରହିଛି। ହେଲେ ଦିଲ୍ଲୀକୁ ଲାଗି ରହିଥିବା ଅନ୍ୟାନ୍ୟ ସହରରେ ମଧ୍ୟ ଅବସ୍ଥା ସାଂଘାତିକ ହୋଇଛି। ଦିଲ୍ଲୀରେ ଆପ୍ ସରକାର ପୁଣି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରି ପ୍ରଦୂଷଣର ମାତ୍ରା କମାଇବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଦିଲ୍ଲୀକୁ ଲାଗି ରହିଥିବା ନୋଏଡା, ଗାଜିଆବାଦ ଓ ଫରିଦାବାଦ ଭଳି ବଡ଼ ବଡ଼ ସହରରେ ଅଡ୍ ଇଭେନ୍ ଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମ୍ କରିବାକୁ ଅଡ୍ ଇଭିନ୍ ଫର୍ମୁଲା ଭଳି ପଦକ୍ଷେପ ନେଇଛନ୍ତି ଆପ୍ ସରକାର। କିନ୍ତୁ କେବଳ ଦିଲ୍ଲୀ ସରକାରଙ୍କ ପଦକ୍ଷେପ ଫଳରେ ସମଗ୍ର ଉତ୍ତର ଭାରତରେ ବାୟୁ ପ୍ରଦୂଷଣର ମାତ୍ରା କମିବ ନାହିଁ ବୋଲି ବାରମ୍ବାର କହୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବ ଏବଂ ହରିୟାଣା ସରକାର ମଧ୍ୟ ଶସ୍ୟ ନଡ଼ା ଜଳାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନେବା ଜରୁରୀ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
15 अक्टूबर से लेके आज 4 नवंबर है, 20 दिन में दिल्ली की हवा खराब हो गई। इस 20 दिन में क्या हुआ? ऐसा तो नहीं कि 20 दिन में 1 करोड़ नई गाड़ियां आ गई दिल्ली में, ऐसा नहीं कि 10 लाख और इंडस्ट्री खुल गई दिल्ली के अंदर। इन 20 दिनों में बाहर से फसलों के जलने का धुआं जो दिल्ली आ रहा है, उसने दिल्ली को गैस चैम्बर बना दिया है।
जो उन्होंने बड़े बड़े विज्ञापन दे दिए थे कि प्रदूषण 25% हमने कम कर दिया है, वो उन्होंने कम नहीं किया था। अगर आप उनके विज्ञापनों को देखेंगे तो उस विज्ञापन में लिखा है, "Delhi air gets cleaner, Delhi air gets cleaner", Delhi की हवा साफ हुई है। हवा साफ के लिए करोड़ों रुपए के विज्ञापन क्यों दिए गए, जब उनको पता था पराली जल रही है?
ଦିଲ୍ଲୀରେ ଏବେ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଛି, ଯାହା ଜଣେ ସୁସ୍ଥ ମଣିଷକୁ ରୋଗିଣା, ଅତି ରୋଗିଣା କରିପକାଇବାକୁ ଯଥେଷ୍ଟ। କାରଣ ପ୍ରତିଦିନ ଦିଲ୍ଲୀବାସୀ ପ୍ରଶ୍ୱାସରେ ଗ୍ରହଣ କରୁଥିବା ବିଷାକ୍ତ ବାୟୁ ଦୈନିକ 50ଟି ସିଗାରେଟ୍ ଟାଣିବା ସହ ସମାନ। ଏହି ପ୍ରଦୂଷଣ ଦିଲ୍ଲୀରେ ଦିନକୁ 33 ଜଣଙ୍କ ଜୀବନ ନେଉଛି। ଆଉ ବର୍ଷକୁ ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା 12,000, ଯାହା ବର୍ଷକୁ ସଡ଼କ ଦୁର୍ଘଟଣାରେ ହେଉଥିବା ମୃତ୍ୟୁ ସଂଖ୍ୟାର 6 ଗୁଣ। ପ୍ରକୃତରେ ଦିଲ୍ଲୀରେ ଏ ସମସ୍ୟା ଏବେକାର ବା ଦିୱାଲି ପରର ନୁହେଁ। ବର୍ଷ ତମାମ ଦିଲ୍ଲୀର ବାୟୁ ଏମିତି ବିଷାକ୍ତ ହୋଇ ରହିଛି। ସେପ୍ଟେମ୍ବର ଓ ନଭେମ୍ବର ଭିତରେ ଫସଲର ଅବଶେଷ ପୋଡ଼ିବା ଫଳରେ ବାୟୁ ପ୍ରଦୂଷଣ ହୁଏ। ଡିସେମ୍ବର ଜାନୁଆରୀରେ ଥଣ୍ଡା ପାଗ ଯୋଗୁଁ ବାୟୁରୁ ବିଷାକ୍ତ କଣିକା ଅଲଗା ହୋଇପାରେ ନାହିଁ। ଏପ୍ରିଲରୁ ଜୁନ୍ ଖରାଦିନେ ମଧ୍ୟ ଦିଲ୍ଲୀର ବାୟୁରେ ପ୍ରଦୂଷଣର ମାତ୍ରା ଅଧିକ ହୋଇଯାଏ।
ଏହିଭଳି ବର୍ଷ ତମାମ ଦିଲ୍ଲୀର ବାୟୁ ପ୍ରଦୂଷିତ ରହିଥାଏ। ଅତ୍ୟଧିକ ମାତ୍ରାରେ ଯାନବାହନ ଚଳାଚଳ, ବଢ଼ୁଥିବା ଜନସଂଖ୍ୟା, ଅବାଧ ଗଛ କଟା ସାଙ୍ଗକୁ ବହୁ ପରିମାଣରେ ନିର୍ମାଣ କାମ ଫଳରେ ଦିଲ୍ଲୀର ବାୟୁ ଦିନକୁ ଦିନ ଆହୁରି ଅଧିକ ପ୍ରଦୂଷିତ ହେବାରେ ଲାଗିଛି।
1 କୋଟିରୁ ଅଧିକ ଚାରିଚକିଆ ଯାନବାହନ, 70 ଲକ୍ଷରୁ ଅଧିକ ଦୁଇଚକିଆ ଗାଡ଼ି, ବର୍ଷ ତମାମ ଘର ଓ ଅନ୍ୟାନ୍ୟ ନିର୍ମାଣ କାମ, 1 କୋଟି 90 ଲକ୍ଷରୁ ଅଧିକ ଜନସଂଖ୍ୟା ଓ ସରକାରୀ ବାବୁଙ୍କ ପାଇଁ ଘର କରିବାକୁ 16,500 ଗଛ କଟା ଇତ୍ୟାଦି ଦିଲ୍ଲୀ ବାୟୁରେ ବିଷ ଭରିଦେବାକୁ ଯଥେଷ୍ଟ ହୋଇଛି। Bureau report, Kanak news.